5000 ବର୍ଷର ପୁରାତନ ପାକିସ୍ତାନୀ ହିନ୍ଦୁ ମନ୍ଦିର, ଯେଉଁଠି ପଡ଼ିଥିଲା ଭଗବାନ ଶିବଙ୍କ ଅଶ୍ରୁ। ପାକିସ୍ତାନରେ ଅନେକ ହିନ୍ଦୁ ମନ୍ଦିର ରହିଛି, ଯାହା ବିଶ୍ୱରେ ପ୍ରସିଦ୍ଧ। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନର ଏକ 5000 ବର୍ଷର ପୁରାତନ ହିନ୍ଦୁ ମନ୍ଦିର ରହିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ମନ୍ଦିର ପରିସରରେ ସାତ କିମ୍ବା ଅଧିକ ମନ୍ଦିର ରହିଛି, ଯାହା ସାତ ଗ୍ରହ ନାମରେ ବେଶ ପ୍ରସିଦ୍ଧ। ତେବେ ମନ୍ଦିର ଭିତରେ ଏକ ପୋଖରୀ ରହିଛି, ଯାହା ଚାରିପାଖେ ଏ ମନ୍ଦିର ତିଆରି ହୋଇଛି। ତେବେ ଏପରି ମାନ୍ୟତା ରହିଛି ଯେ ପୋଖରୀରେ ଭଗବାନ ଶିବଙ୍କ ଲୁହ ପଡ଼ି ଏ ପୋଖରୀ ଭରି ରହିଛି। ପତ୍ନୀ ସତୀଙ୍କର ମୃତ୍ୟୁ ପରେ ଭଗବାନ ଶିବଙ୍କ ଦୁଃଖରେ ବୁଡ଼ି ଯାଇଥିଲେ। ତେବେ ସେ ଦୁଃଖରେ ନିଜର ଲୁହ ଅଟକାଇ ପାରିନଥିଲେ। ସେ ସତୀଙ୍କ ସ୍ମୃତିରେ ଏତେ ମାତ୍ରାରେ କାନ୍ଦିଥିଲେ ଯେ ସେଠାରେ ଏକ ପୋଖରୀ ସୃଷ୍ଟି ହୋଇଥିଲା। ମନ୍ଦିରରେ ଥିବା ଏହି କୁଣ୍ଡ କଟାକ୍ଷ କୁଣ୍ଡ ନାମରେ ପ୍ରସିଦ୍ଧ ଲାଭ କରିଛି। ତେବେ ଏଠାରେ ପାଣ୍ଡବମାନେ 12 ବର୍ଷ ଜଙ୍ଗଲରେ ରହିଥିବା ସମୟରେ ଏଠାକୁ ଆସିଥିଲେ ବୋଲି ମଧ୍ୟ ମାନ୍ୟତା ରହିଛି। ତେବେ ପାକିସ୍ତାନରେ ଥିବା ଏହି ମନ୍ଦିର ପରିସରରେ ପ୍ରାୟ 900 ବର୍ଷର ପୁରୁଣା ବୌଦ୍ଧ ସ୍ତୂପ ମନ୍ଦିର ମଧ୍ୟ ରହିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ମନ୍ଦିର ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି। ଏହା ସହିତ ମନ୍ଦିରରେ ଏକ ପ୍ରାଚୀନ ଗୁରୁଦ୍ୱାର ମଧ୍ୟ ଅବଶେଷ ରହିଛି। ତେବେ ମନ୍ଦିର ସହିତ ଜଡ଼ିତ ଅନେକ ଆସ୍ଥା ରହିଛି। ଏଠାରେ ଅଲଗା ଅଲଗା ସବୁ ଧର୍ମର ବ୍ୟକ୍ତି ଆସି ଏକତ୍ରିତ ହୋଇଥାନ୍ତି। ତେବେ ଶିବରାତ୍ରି ଦିନ ଏଠାରେ ବହୁତ ଭିଡ଼ ଦେଖିବାକୁ ମିଳିଥାଏ। ଯଦିଓ ମନ୍ଦିରରେ କୌଣସି ମୂର୍ତ୍ତି ନାହିଁ, ତଥାପି ଲୋକମାନେ ଏଠାକୁ ଆସି ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ମନ୍ଦିରରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପରୁ ମନୁଷ୍ୟକୁ ମୁକ୍ତି ମିଳିଥାଏ। ମନ୍ଦିରର ସୁନ୍ଦରତା ଅତି ଆଶ୍ଚର୍ଯ୍ୟଜନକ ରହିଛି ଏବଂ ଏ ମନ୍ଦିରରେ ଅନେକ ଗୁଡ଼ିଏ ଜିନିଷ ରହିଛି, ଯାହା ଭଗବାନଙ୍କର ଜୀବନ୍ତକୁ ଦର୍ଶାଏ। Bureau report, News Alert 24x7।